ପୁରୀ ଜୟୀରାଜଗୁରୁ ବସତିର ଶ୍ରୀରାମ ମନ୍ଦିର ପରିସରରେ ହିନ୍ଦୁ ସମ୍ମିଳନୀ। ଏକ ସମୃଦ୍ଧ ଭାରତବର୍ଷ ପାଇଁ ଏକ ରାଷ୍ଟ୍ର, ଏକ ଧର୍ମ, ଏକ ସଂସ୍କୃତି ମହାନ ମନ୍ତ୍ର ହେଉ ବୋଲି ପୁରୀ ଶ୍ରୀରାମ ମନ୍ଦିର ପରିସରରେ ଅନୁଷ୍ଠିତ ହିନ୍ଦୁ ସମ୍ମିଳନୀରେ ମତପ୍ରକାଶ ପାଇଛି। ଶ୍ରୀ ହରପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ, ଅରବିନ୍ଦ ଶତପଥୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ହିନ୍ଦୁ ସମ୍ମିଳନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରମହଂସ ପ୍ରଜ୍ଞାନାନନ୍ଦ ଗିରି, ହରିହରାନନ୍ଦ ଗୁରୁକୁଳମ, ବାଲିଘାଇ, ପୁରୀ କହିଥିଲେ ଯେ ହଜାର ହଜାର ବର୍ଷ ତଳେ ହିନ୍ଦୁ ଧର୍ମର ସୃଷ୍ଟି। ଏହାର ପରମ୍ପରା ଓ ସଂସ୍କୃତି କାଳ କାଳ ଭାରତବର୍ଷକୁ ଉଦ୍ବୁଦ୍ଧ କରିଛି। ଆମେ ହିନ୍ଦୁ, ଭାରତ ଆମର ମାତା, ଏହି ଆହ୍ୱାନ ହିଁ ବିଶ୍ୱରେ ଭାରତବର୍ଷକୁ ଚର୍ଚ୍ଚିତ ଓ ବିକଶିତ କରିଛି। ବିଦେଶ ସଂସ୍କୃତି ଓ ଆମ ସଂସ୍କୃତି ସହ ତୁଳନା କରି ସେ କହିଥିଲେ ଯେ ବିଦେଶରେ ସମସ୍ତଙ୍କର କେବଳ ଜଣେ ହିଁ ମା ଥିବା ବେଳେ ଆମର ଗ୍ରନ୍ଥ ହେଉଛନ୍ତି ମାତା, ବୃକ୍ଷ ହେଉଛନ୍ତି ମାତା, ନଦୀ ହେଉଛନ୍ତି ମାତା, ପୃଥିବୀ ଆମର ମାତା, ଗୋବଂଶ ଆମର ମାତା ଏବଂ ସର୍ବଶେଷରେ ଭାରତ ଦେଶ ଆମର ମାତା। ବିଭିନ୍ନ ଧର୍ମର ସୁରକ୍ଷା ସହ ହିନ୍ଦୁ ଧର୍ମର ସମୃଦ୍ଧି ଓ ବିକାଶ ହେଲେ ଆମ ଦେଶ ବିଶ୍ୱଗୁରୁ ହେବ। ଏହି ହିନ୍ଦୁ ସମ୍ମିଳନୀର ମୁଖ୍ୟ ବକ୍ତା ଭାବେ ଶଙ୍କରାନନ୍ଦ ମଠର ସ୍ୱାମୀ ଶାଶ୍ୱତାନନ୍ଦ ସରସ୍ୱତୀ କହିଥିଲେ, ଆମ ଜନ୍ମଭୂମି ଆମର ପ୍ରକୃତ ମାତା ହୋଇ ଆମକୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଅନ୍ନ, ବସ୍ତ୍ର, ପାଣି, ପବନ ଦେଇ ଆମର ଲାଳନ ପାଳନ କରୁଛି। ଆମର ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି। ଆମ ଜଗନ୍ନାଥ ମା ହୋଇ କୃଷ୍ଣ ବଳରାମକୁ ଜନ୍ମ ଦେଇଛନ୍ତି। ଆମ ଜଗନ୍ନାଥ ହିଁ ଆମ ଭାରତ ମାତା ଓ ବିଶ୍ୱମାତା ଏବଂ ବିଶ୍ୱ ପିତା। ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ କହିଥିଲେ, ପଞ୍ଚତତ୍ତ୍ୱ ମାଟି, ଜଳ, ଅଗ୍ନି, ପବନ ଓ ଅଗ୍ନି ହିଁ ଆମର ପର୍ୟାବରଣ। ଏହି ପଞ୍ଚତତ୍ତ୍ୱ ଆଜି ଦୂଷିତ, ତେଣୁ ପର୍ୟାବରଣ ଆଜି ଦୂଷିତ। ଏହାକୁ ଶୁଦ୍ଧ ରଖିଲେ ଆମେ ସୁସ୍ଥ ରହିପାରିବା। ମୁକ୍ତି ମଣ୍ଡପ ପଣ୍ଡିତ ସଭାର ପଣ୍ଡିତ ଶ୍ରୀ ବିଚିତ୍ରାନନ୍ଦ ମିଶ୍ର କହିଲେ, ଆମେ ନିଜକୁ ହିନ୍ଦୁ ବୋଲି ଗର୍ବରେ ଏଥିପାଇଁ କହିଥାଉ, କାରଣ ଆମ ହିନ୍ଦୁ ସଂସ୍କୃତି ବିଶ୍ୱର ସର୍ବପ୍ରାଚୀନ, ସର୍ବୋତ୍ତମ ମହାନ ସଂସ୍କୃତି ଅଟେ। ଭାରତର ସାମଗ୍ରିକ ବିକାଶରେ ଆଦର୍ଶ ଯୌଥ ପରିବାରର ମହତ୍ତ୍ୱ, ପରିବେଶ ସୁରକ୍ଷା, ସ୍ୱସଂସ୍କୃତି, ସ୍ୱଭାଷା, ସ୍ୱଦେଶୀ ବସ୍ତୁର ବ୍ୟବହାର, ଜାତିଭେଦ ବିହୀନ ସମାଜ ନିର୍ମାଣ ଏବଂ ନାଗରିକ କର୍ତ୍ତବ୍ୟ ପାଳନ ହିନ୍ଦୁ ସମାଜରେ ଏହି ପଞ୍ଚ ପରିବର୍ତ୍ତନ ହିଁ ହିନ୍ଦୁତ୍ୱକୁ ଶକ୍ତିଶାଳୀ କରିବା ସହ ଭାରତବର୍ଷକୁ ମହାନୀୟ କରିବ। ପ୍ରଫେସର ରବିଶଙ୍କର ମିଶ୍ର କହିଲେ, ପ୍ରତିଦିନ ଆମେ ଏକ ନିର୍ଦ୍ଦିଷ୍ଟ ସମୟରେ ନିୟମିତ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ତାହା ଶୁଣନ୍ତି ଓ ଆମ ମନସ୍କାମନା ପୂରଣ କରନ୍ତି। ଏହି ହିନ୍ଦୁ ସମ୍ମିଳନୀରେ ଅଧ୍ୟାପକ ପ୍ୟାରୀମୋହନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଅଧିବାସୀ, ମହିଳା ଓ ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ଅରବିନ୍ଦ ଶତପଥୀ, ସୁକାନ୍ତ ଦଳାଇ, ଅଂଶୁମାନ ରାୟ, ଦେବେନ୍ଦ୍ର ଅଗ୍ରୱାଲ, ମାନସ ଲେଙ୍କା, ପ୍ରଦ୍ୟୁମ୍ନ ମଲ୍ଲିକ ଓ ଶ୍ରୀରାମ ମନ୍ଦିର ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାମାନେ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଶ୍ରୀ ଅରବିନ୍ଦ ଶତପଥୀ, ଆଜିକାର ଏଇ ବିଶାଳ ହିନ୍ଦୁ ସମ୍ମିଳନୀର ସଂଯୋଜକ ଦାୟିତ୍ୱ ନିର୍ବାହ କରୁଛି। ଆମର ଏଇ ଯେଉଁ ହିନ୍ଦୁ ସମ୍ମିଳନୀ ନିକଟସ୍ଥ ଜୟୀରାଜଗୁରୁ ଏବଂ ଝାଡ଼େଶ୍ୱରୀ ବସତି, ଦୁଇ ଗୋଟି ପୁରୀ ସହରର ଦୁଇ ଗୋଟି ବସତିକୁ ନେଇକରି ଆମର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ହିନ୍ଦୁମାନଙ୍କ ଭିତରେ ଏକ ଏକତାକୁ ଟିକେ ଉଜ୍ଜୀବିତ କରିବା। ଆମର କେଉଁଠି ନା କେଉଁଠି ସାମ୍ପ୍ରତିକ ପରିସ୍ଥିତିକୁ ଅନୁଭବ କରି ହିନ୍ଦୁମାନଙ୍କ ପ୍ରତି ବିଭିନ୍ନ ଜାଗାରେ ହେଉଥିବା ଅତ୍ୟାଚାର ବା ଆକ୍ରମଣ ଆମେ କହିପାରିବା, ତାକୁ ପ୍ରତିହତ କରିବା ପାଇଁ ଆଗାମୀ ଦିନରେ ହିନ୍ଦୁମାନଙ୍କର ଯେଉଁ ସଂଗଠିତ ରହିବା ପାଇଁ କିଭଳି ଭାବରେ ଆମ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମମାନଙ୍କର କ'ଣ କର୍ତ୍ତବ୍ୟ। ଆମର ଏ ଭାରତବର୍ଷରେ ଆମେ ଯେତେବେଳେ ହିନ୍ଦୁ ସନାତନ ଧର୍ମକୁ ନେଇ ଗର୍ବ ଅନୁଭବ କରୁଛେ, ଆମ ସମସ୍ତଙ୍କୁ ଏକତ୍ରିତ କରି ଏକ ମନ ଏକ ପ୍ରାଣରେ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରି ଆମ ସଂସ୍କୃତିକୁ କେମିତି ବଞ୍ଚେଇବା ଏବଂ ଆମ ଧର୍ମକୁ ରକ୍ଷା କରିବା ପାଇଁ ଇଏ ଏକ ଛୋଟିଆ ପ୍ରୟାସ। ଏହା ମାଧ୍ୟମରେ ଆମ ଯୁବଶକ୍ତି ଏବଂ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆମେ ଗୋଟେ ସଂକେତ ଦେଉଛୁ ବା ସୂଚନା ଦେଉଛୁ ଯେ ଆଗାମୀ ଦିନଗୁଡ଼ିକରେ ଆମର ବହୁତ କିଛି ଦାୟିତ୍ୱ ବଢ଼ିଯାଇଛି। ଆମେ ସେ ଦାୟିତ୍ୱକୁ ସୁଚାରୁ ରୂପେ ଯଦି ନ ତୁଲେଇବା, ନିଶ୍ଚିତ ଭାବରେ ଆମ ପ୍ରତି ବିପଦ ଯେଉଁ ଆସିଛି ତାକୁ ତାର ପରିଣାମ କେମିତି ନ ଭୋଗିବା, ଏବେ ହିଁ ଆମେ ସଚେତନ ରହିବାର ଆବଶ୍ୟକତା ରହିଛି। ଆମେ ଜାଣିଛେ, ଆମ ପୂର୍ବଜମାନେ ଦୀର୍ଘ 5000 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏଇ ହିନ୍ଦୁ ସଭ୍ୟତା।
ବା ହିନ୍ଦୁ ଜାତିର ଉତ୍ଥାନ ଯେତେବେଳେ ଆଗକୁ ଆଗକୁ ବଢ଼ି ଚାଲିଥିଲା, ଆମ ପୂର୍ବଜମାନେ ଯେଉଁ ଆମ ପାଇଁ ଛାଡ଼ି ଯାଇଛନ୍ତି, ଗୀତା କହିବା, ରାମାୟଣ କହିବା, ବେଦ, ଉପନିଷଦ, ଏସବୁର ଆବଶ୍ୟକତା ରହିଛି। ତାକୁ ଆମେ ଘରେ ଘରେ ପହଞ୍ଚାଇବା। ଆମେ ବାହ୍ୟ ଶକ୍ତିର ଯେଉଁ ଅପସଂସ୍କୃତି ଆମ ପାଖରେ ପଶି ଆସୁଛି, ତାକୁ କେମିତି ପ୍ରତିହତ କରି ଆମ ସଂସ୍କୃତିକୁ ନେଇକରି, ଆମ ସଂସ୍କୃତି ମହାନ। ଆଜି ଦେଶ ବିଦେଶରେ ଯେତେବେଳେ ଆମ ସଂସ୍କୃତିକୁ ନେଇକରି ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି ଏବଂ ଆଗ୍ରହ ବଢ଼ି ଚାଲିଛି, ଆମେ ଆହୁରି ଯଦି ଆମେ ନିଜକୁ ଏଇସବୁ ବିଭିନ୍ନ ସଂଗଠନ ଜରିଆରେ ଯେଉଁମାନେ ଏଇସବୁ କାର୍ଯ୍ୟଧାରା ଆଗକୁ ନେଉଛନ୍ତି, ତାଙ୍କ ସହିତ ଯୋଡ଼ି ହୋଇକରି ଏଇ କାମକୁ ଯଦି ସହଯୋଗର ହାତ ବଢ଼ାଇବା, ଦେଖିବା ନିଶ୍ଚିତ ଭାବରେ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଛେ, ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବ। ତା ସହିତ ଆମର ଏ ଭାରତବର୍ଷ ପରମ ବୈଭବଶାଳୀ ବିଶ୍ୱଗୁରୁ ନିଶ୍ଚିତ ଭାବରେ ଦିନେ ନା ଦିନେ ହେବ। ଏହି ଆଶା ନେଇ ଆଜି ଆମର ଏ ବିରାଟ ହିନ୍ଦୁ ସମ୍ମିଳନୀ ହେଇଛି। ଏଠି ଅନ୍ୟୁନ 1000ରୁ ଉର୍ଦ୍ଧ୍ୱ ଆମର ଏଇ ଜନବସତିରୁ ଆମର ଭାଇ ଭଉଣୀ ସମସ୍ତେ ଏଠି ଯୋଗଦାନ କରିବାର ଆଶା ରଖି ଆମେ ଆମର କାର୍ଯ୍ୟଧାରା ଆଗକୁ ବଢ଼େଇ ଚାଲିଛୁ। ସମସ୍ତଙ୍କୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।